ପ୍ରେସିଡେଣ୍ଟ ଦରବାର ହଲ୍ରେ ଭାରତୀୟ କମ୍ପାନୀ ସଚିବ ସଂଘ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ଏକ ଆଲୋଚନା ଚକ୍ର। ଏହି ଅବସରରେ ଆଇସିଏସ୍ଆଇ ଚେୟାରମ୍ୟାନ୍ ପ୍ରିୟଦର୍ଶୀ ନାୟକ ସ୍ୱାଗତ ଅଭିଭାଷଣ ଦେଇ ସଭାର ଆରମ୍ଭ କରିଥିଲେ। ଏହି ଆଲୋଚନା ଚକ୍ରରେ କମ୍ପିଟିସନ ଆଇନ ସମ୍ବନ୍ଧରେ ଆଲୋଚନା ହୋଇଥିଲା। କେନ୍ଦ୍ର ସରକାର ତଥା ରାଜ୍ୟ ସରକାର ସମାଜ କଲ୍ୟାଣ ତଥା ଗ୍ରାହକମାନଙ୍କୁ ଦୃଷ୍ଟିରେ ରଖି ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ଆଇନକୁ କାର୍ଯ୍ୟକାରୀ କରିଥାନ୍ତି। ପୂର୍ବରୁ ଏମ୍ଆର୍ଟିପି ଆକ୍ଟ 1969 ମାଧ୍ୟମରେ ସରକାର ସୀମିତ ଉତ୍ପାଦ କ୍ଷମତା ଉପରେ ଜୋର ଦେଉଥିଲେ। ହେଲେ କମ୍ପିଟିସନ ଆକ୍ଟ 2002 ଅନୁସାରେ କମ୍ପାନୀମାନେ ସେମାନଙ୍କ ଉତ୍ପାଦ କ୍ଷମତା ବଢ଼ାଇବା ସହ ଭଲ ଦରରେ ଗ୍ରାହକମାନଙ୍କୁ ଉପଯୁକ୍ତ ଦ୍ରବ୍ୟ ଉପଲବ୍ଧ କରାଇବାରେ ସଫଳ ହେଉଛନ୍ତି।
ଆକ୍ଚୁଆଲି ଆଗରୁ ଥିଲା ଗୋଟେ MRTP Act 1969, ଯେଉଁଥିରେ କି ସରକାରଙ୍କର ଗୋଟେ ରେଷ୍ଟ୍ରିକ୍ସନ୍ ଥିଲା ଯେ ତୁମର ପ୍ରଡକ୍ସନ୍ କାପାସିଟି ବଢ଼େଇ ପାରିବନି, ଇକୋନୋମିକ୍ ପାୱାର ଗୋଟେ ଜାଗାରେ କନସେନ୍ଟ୍ରେଟ୍ କରିବନି। କିନ୍ତୁ ସେଇ ଆକ୍ଟ ବର୍ତ୍ତମାନ ୱିଥଡ୍ର ହେଇଯାଇଛି। ବର୍ତ୍ତମାନ କମ୍ପିଟିସନ୍ ଆକ୍ଟ 2002 ଆସିଛି। ସେଥିରେ କ'ଣ ହେବ ନା, ତୁମକୁ କମ୍ପିଟିସନ୍ କେମିତି ବଜାରରେ ଭଲ କମ୍ପିଟିସନ୍ ହେବ, ଭଲ ଭଲ ପ୍ରଡ଼କ୍ଟ ଆସିବ ଏବଂ ଇକୋନୋମିକ୍ ପାୱାର କନସେନ୍ଟ୍ରେଟ୍ କଲେ ମଧ୍ୟ କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଭଲ କମ୍ପିଟିସନ୍ ହେଉଛି, ଭଲ ପ୍ରାଇସ୍ରେ, ଭଲ କ୍ୱାଲିଟିରେ ଯଦି ପ୍ରଡ଼କ୍ଟ ଲୋକମାନଙ୍କୁ ମିଳୁଛି, ତାର ଉଦ୍ଦେଶ୍ୟ ହେଉଛି କମ୍ପିଟିସନ୍ ଆକ୍ଟର। ତେଣୁ ତାରି ଉପରେ କମ୍ପିଟିସନ୍ କମିଶନ ନ୍ୟୁ ଦିଲ୍ଲୀ ଏବଂ କମ୍ପାନୀ ସେକ୍ରେଟାରୀ ଚାପ୍ଟର ଭୁବନେଶ୍ୱର ଚାପ୍ଟର ଦୁଇ ଜଣ ମିଶିକିରି ଆଜି ଯେଉଁ ସେମିନାର କରୁଛନ୍ତି, ସେଥିରେ ଆମେ ବିଭିନ୍ନ ଦିଗରୁ ଆଲୋଚନା କରିବୁ, ଯେଉଁଟାକି ସମସ୍ତଙ୍କୁ ସାହାଯ୍ୟ କରିବ ଏବଂ ସମସ୍ତେ ଜାଣିବେ ଯେ ଆକ୍ଚୁଆଲି କମ୍ପିଟିସନ୍ କ'ଣ।
ଭୁବନେଶ୍ୱରରୁ ସନ୍ତୋଷଙ୍କ ସହ ମାନସ ରଞ୍ଜନଙ୍କ ରିପୋର୍ଟ, ମେଟ୍ରୋ ଟିଭି।